ବହୁତ ବଢିଆ ଲାଗୁଛି। ଆରେ ଭାଇ, ସମ୍ବଲପୁରରେ ବାହାଘରଟା କଣ କହନ୍ତି?
ଏ ଲୋକମାନଙ୍କର କାଣ୍ଡ ଜ୍ଞାନ ନାହିଁ ଆଜ୍ଞା। ଏମାନେ ନିଜ ଚରିତ୍ର ତ ଖରାପ କରିଦେଲେ, କିନ୍ତୁ ଅନ୍ୟର ଚରିତ୍ରକୁ ବି ଖରାପ କରିବାକୁ ପଛେଇଲେ ନାହିଁ। ମୁଁ ବବି ଇସଲାମ କଥା କହୁଛି, ଯେଉଁଟା ଗୋଟିଏ ପାଗଳ କୁକୁର କାମୁଡ଼ିଛି ତାକୁ, ନହେଲେ ଏମିତି କଥାବାର୍ତ୍ତା କରନ୍ତା ନାହିଁ। କ'ଣ କଥାବାର୍ତ୍ତା କରୁଛି କହିବେ ଆପଣ? କହୁଛି ରାଣ୍ଡି ପୁଅ, ରାଣ୍ଡି ପୁଅ ମନୋଜ ଆସିଗଲୁ। ହଁ, ମନୋଜ ମିଶ୍ର କ'ଣ ରାଣ୍ଡି ପୁଅ? କାହାକୁ ବି ଆପଣ ଯଦି ରାଣ୍ଡି ପୁଅ ଆଖ୍ୟା ଦେବେ, ତାହେଲେ ତାକୁ କେମିତି ଲାଗିବ? ରାଣ୍ଡି ପୁଅ କାହାକୁ କୁହାଯାଏ? ଯାହାର ସ୍ୱାମୀ ମରିଯାଇଥାଏ, ତାର ପୁଅକୁ ରାଣ୍ଡି ପୁଅ କୁହାଯାଏ। କ'ଣ ବୋଲି ଆମେ ଗୋଟେ ମହିଳାକୁ ରାଣ୍ଡି ବୋଲିକି ବିବେଚନା କରିବା, ତାକୁ କେମିତି ଲାଗିବ? ଆପଣମାନେ ନିଜ ମନକୁ ଭାବନ୍ତୁ, ନିଜ ମନକୁ ପଚାରନ୍ତୁ। କୁକୁର ଭଳି ହୁଅ ନାହିଁ। କ'ଣ ତୋର ନା ବବି ଇସଲାମ? ତୋର ବୁଆର ଘଇତା ସଲା। ବବି ଇସଲାମ, କେଡ଼େ ସୁନ୍ଦର ନାମ ବବି, ହଁ, ଇସଲାମ, କେଡ଼େ ସୁନ୍ଦର ଟାଇଟେଲ। ଶଳା, ତୋ ନାମ ଆଉ ଟାଇଟେଲକୁ ତୁ ପଦାରେ ପକେଇଦେଲୁ। ତୋତେ ତ ମନୋଜ ମିଶ୍ର ଛାଡ଼ିଦେଲା, ଅନ୍ୟ କେହି ମୁଁ ଯଦି ହେଇଥାନ୍ତି, ତୋତେ ସିଧା ବିଷ୍ଟା ଖୁଆଇ ଦେଇଥାନ୍ତି, ବୁଝିଲୁ ନା? ଶଳା, କଥାବାର୍ତ୍ତା କିଛି ଶିଷ୍ଟାଚାର ଜଣା ନାହିଁ। କହିଲୁ ରାଣ୍ଡି ପୁଅ। ଆରେ, ଫିଲ୍ମ ଗୋଟେ ବନେଇଲ, ସେଇଟା ବନେଇଲ, କିନ୍ତୁ ନାଁଟା, ସେଇ ନାଁଟା କେତେ କଦର୍ଯ୍ୟ ଆଜିକାଲିର ସମାଜରେ ତୁ ଜାଣିଛୁ? ଗୋଟିଏ ନାରୀକୁ ରାଣ୍ଡି ପୁଅ, ରାଣ୍ଡି ବୋଲିକି କହିବାଟା ଗୋଟେ ନାରୀକୁ, ଗୋଟେ ବିଧବା ନାରୀକୁ କେତେ, ତାକୁ କେତେ କ'ଣ ଲାଗିବ, ଆପଣ ସେଇ ଜାଗାରେ ଥିଲେ ଜାଣିପାରିବେ। ସେଇଟା ଉପନ୍ୟାସ ଲେଖା ହେଇଥିଲା କେତେ 1897 ମସିହାରୁ। ସେ ସମୟରେ ଅଲଗା ଥିଲା, ଏ ସମୟରେ ଅଲଗା। ଫିଲ୍ମର ନାଁ ରାଣ୍ଡି ପୁଅ ନ ରଖି ଖାଲି ଅନନ୍ତା ରଖିଦେଇଥାନ୍ତ ତମେମାନେ। ଆଉ ଗୋଟେ କଥା, ବବି ଇସଲାମ କହିଲା ବାହାଘର, ବାହାଘର ବିଷୟରେ କହିଲା। ବବି ଇସଲାମ କ'ଣ କହିଛି? ବାହାଘରକୁ ସମ୍ବଲପୁରରେ କ'ଣ କୁହନ୍ତି? ତୋର ବୁଆର ଘତା କହେସନ୍। ଶଳା, ତୁ ନିଜେ ଜାଣିନୁ ରେ, ବିହାଘର ବୋଲିକିରି କହେସନ୍। କାଣା ଖରାପ ଅଛେ ବିହାଘରରେ? କିଛି ଖରାପ ନାହିଁ ଆଜ୍ଞା। ଏମାନେ ବୁଝିବା ନାହିଁ, ପାଗଳ କୋଠିକାର। ଏମାନେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାକୁ ନେଇ ପୁଣି ବିବାଦ ସୃଷ୍ଟି କରେଇବେ, କାରଣ ତାଙ୍କର TRP ବଢ଼ିବ, ତାଙ୍କର ସେୟାର ମାର୍କେଟରେ ଦବଦବା ରହିବ, ସେମାନେ ଅଧିକ ଟଙ୍କା ରୋଜଗାର କରିବେ। ବୁଝିପାରୁଛନ୍ତି ନା? ଆମର କୌଣସି ସ୍ୱାର୍ଥ ନାହିଁ। ଆମର ପଶ୍ଚିମ ଓଡ଼ିଶାର ଲୋକେ, ପୂର୍ବ ଓଡ଼ିଶାର ସେପଟର ଲୋକେ, ଏମାନଙ୍କର କୌଣସି ଲାଭ ହେବ ନାହିଁ। ଏମାନେ ନିଜେ ନିଜେ ଝଗଡ଼ା କରିବେ ଆର୍ ତାଙ୍କର ଟାଇମ୍ ବର୍ବାଦ, ସମୟ ନଷ୍ଟ ହେବ। ଆଉ ଲାଭ ପାଇବେ ଏଇ ବବି ଇସଲାମ ଭଳିଆ ଲୋକମାନେ ଲାଭ ପାଇବେ, କାରଣ ତାଙ୍କର ଲୋକ ତାଙ୍କୁ ଜାଣିବେ, ଲୋକ ଅଧିକ ଜାଣିବେ ତାଙ୍କୁ, ଲୋକ ଚିହ୍ନିବେ। ଏମିତି କୁକୁର ପାଗଳ ବାଇଜାତ ଭୁଷୁଡ଼ିବାଲା ଲୋକମାନଙ୍କ ପାଇଁ ମୁଁ ଧୀରେ ଧୀରେ ଭାବୁଛି ଆମର ଏଇ ବିବାଦଟା ବଢ଼ିବ। ଆଉ ବାହାଘର ସମ୍ବଲପୁରୀ ଭାଷାକୁ ଆକ୍ଷେପ କରିଛି ଆଜ୍ଞା। ସମ୍ବଲପୁରୀ ଭାଷା କେଡ଼େ ମଧୁର ଭାଷା, ତୁ କାଇଁ ଜାଣିବୁ ରେ ମାଙ୍କଡ଼ କୋଠିକାର? ତୋର ବୋପା ମା କେବେ ତୋତେ ସମ୍ବଲପୁରୀ ଶିଖେଇ ନଥିବେ, ନିଜେ ଜାଣିନଥିବେ, ଆଉ ତୁ ଶିଖିବୁ କେମିତି? ନହେଲେ ଏମିତି କଥା କହନ୍ତୁ ନାହିଁ ଯେ ସମ୍ବଲପୁରରେ ବାହାଘରକୁ କ'ଣ କୁହନ୍ତି। ଆଉ ଦିନେ ବୋଲବୁ ସମ୍ବଲପୁରୀ ଭାଷା କ'ଣ? ସାରା ପାଗଳ କୋଠିକାର, ତୋତେ ମାଙ୍କଡ଼ କାମୁଡ଼ି ନାହିଁ ରେ, ତୋତେ ଡାଇରେକ୍ଟ କୁକୁର କାମୁଡ଼ି ଦେଲା। କୁକୁର ତ ପଛପଟୁ କାମୁଡ଼ି ଦେଲା, ସେଇଥିପାଇଁ ତୁ ଏମିତି ହଉଛୁ। ତୋର କାଣ୍ଡ ଜ୍ଞାନ କିଛି ନାହିଁ, ତୋର ଶିଷ୍ଟାଚାର ବୋଲିବାର କିଛି ନାହିଁ, ତୁ ଏମିତି ସେଇଥିପାଇଁ ହଉଛୁ। ମନୋଜ ମିଶ୍ର ରାଗିବାର କାରଣ କ'ଣ? ଯଦି ଆପଣ ଭିଡ଼ିଓଟାକୁ ଭଲ ଭାବରେ ଦେଖିବେ ଆଜ୍ଞା, ଯିଏ ଥିଲେ ସେ ଜାଗାରେ ରାଗିବ। ଆପଣ ଜଣଙ୍କୁ କହିବେ, ଏ ରାଣ୍ଡି ପୁଅ, କ'ଣରେ ରାଣ୍ଡି ପୁଅ ଆଇଲୁ କହିଲେ ତାକୁ କେମିତି ଲାଗିବ? କେମିତି ଲାଗିବ? ଆପଣମାନେ ନିଜ ମନକୁ ପଚାରନ୍ତୁ, ନିଜ ମନକୁ ନିଅନ୍ତୁ, ତାପରେ କହିବେ ଏଇଟା ପାଗଳ ହେଇଗଲା, ପାଗଳ କୋଠିକାର କୁକୁର ମୁତପିଆ ହେଉଛି ବବି ଇସଲାମ। ଆପଣମାନେ ଯଦି ଆକ୍ଚୁଆଲିରେ ମା ସମଲେଇକୁ ଭଲ ପାଆନ୍ତି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଜୟ ମା ସମଲେଇ ନିଶ୍ଚିତ ଭାବରେ ଲେଖିବେ, ନହେଲେ ଜୟ ଜଗନ୍ନାଥ ଲେଖିବେ। ଆଉ ଜୁହାର, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।